ବିଦା କରିବା ଆଗରୁ ଇସ୍ତଫା ଦେବେ ଅରୁଣ ସାହୁ। ପାଣ୍ଡିଆନଙ୍କ ପାଇଁ କ୍ୟାରିୟର ଏବେ ସଙ୍କଟରେ, କିନ୍ତୁ ଶୁଣୁନାହାନ୍ତି ନବୀନ ବାବୁ। ବିଦ୍ରୋହ ନିଆଁରେ ନିଜେ ଜଳୁଛନ୍ତି ଅରୁଣ ସାହୁ, ଦଳକୁ ଜାଳିବା ବାକି। ବିଜେପିକୁ ଗଲେ ଧର୍ମେନ୍ଦ୍ର ସାଜିବେ କଣ୍ଟା, କିନ୍ତୁ କଂଗ୍ରେସକୁ ବି ନାହିଁ ଭରସା। ହଁ ଦର୍ଶକ ବନ୍ଧୁ, କବିତା ଲେଖା ଲେଖିରେ ଧୁରନ୍ଧର ଅରୁଣ ସାହୁ ଏଥର କିନ୍ତୁ କଥାରେ କଥାରେ ଭୟଙ୍କର ବିସ୍ଫୋରଣ କରିଛନ୍ତି। ଭିକେ ପାଣ୍ଡିଆନଙ୍କ ନାଁ ନ ନେଇ ତାଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। ସେପଟେ ନବୀନ ନିବାସରେ ଥାଇ ଅରୁଣ ସାହୁଙ୍କ ଭାଷଣ ଶୁଣି ପାଣ୍ଡିଆନଙ୍କ ରାଗ ବି ପଞ୍ଚମକୁ ଉଠି ଯାଇଛି। ତେଣୁ ଅରୁଣ ସାହୁଙ୍କୁ ବିଜେଡିରୁ ବିଦା କରିବେ ନଚେତ ଅରୁଣ ସାହୁ ଦଳରୁ ଇସ୍ତଫା ଦେବେ, ଏହି ଦୁଇଟି କଥା ମଧ୍ୟରୁ ଗୋଟିଏ ହେବା ପକ୍କା ବୋଲି ଅନୁମାନ କରାଯାଉଛି। ଏମିତିକି ବିଜେଡି ବିଦା କରିବା ଆଗରୁ ଅରୁଣ ସାହୁ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଅରୁଣ ସାହୁଙ୍କ ଆଗାମୀ ପଦକ୍ଷେପ କଣ ରହିବ, ତାହା ରାଜନୀତିର ହଟ୍ ଟପିକ ପାଲଟି ଯାଇଛି। ଦିନେ ରାଜ୍ୟ ରାଜନୀତିରେ ତିନି ଯୁବ ନେତାଙ୍କୁ ନେଇ ଅନେକ କିଛି ଚର୍ଚ୍ଚା ହେଉଥିଲା। ସେମାନେ ହେଉଛନ୍ତି ସେତେବେଳର ଜନତା ଦଳର ଅରୁଣ ସାହୁ, ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଓ କଂଗ୍ରେସର ଲୁଲୁ ମହାପାତ୍ର। ଏବେ ଲୁଲୁ ଆରପାରିରେ ଥିବାବେଳେ ଧର୍ମେନ୍ଦ୍ର ଓ ଅରୁଣ ରାଜନୀତିର ମଇଦାନରେ ଲଢ଼େଇ କରୁଛନ୍ତି। ନିଜ ନିଜ ଦଳରେ ବି ସେମାନଙ୍କର ଢେର ପ୍ରଭାବ ରହିଛି। କିନ୍ତୁ ଏବେ କିଛି ଦିନ ହେବ ଓଡ଼ିଶା ଆକାଶରେ ଅରୁଣଙ୍କ ତେଜ ବିଜେଡିରେ ହ୍ରାସ ପାଇବାରେ ଲାଗିଛି। ଦକ୍ଷତା ଅନୁଯାୟୀ ଦଳ ତାଙ୍କୁ ଦାୟିତ୍ୱ ଦେଇନାହିଁ। ତେବେ ବିଜେଡି ପାୱାରରେ ଥିବାବେଳେ କ୍ଷମତା ପାଇଁ ଅରୁଣଙ୍କ ମୁହଁରେ ତୁଣ୍ଡି ବନ୍ଧା ହୋଇଥିଲା। ଏବେ କିନ୍ତୁ ତାଙ୍କ ତୁଣ୍ଡ ଖୋଲିଛି। ଖାଲି ଖୋଲିନି, ବରଂ ପାଟିରୁ ଅଗ୍ନି ବର୍ଷା ହେଉଛି କହିଲେ ଭୁଲ ହେବ ନାହିଁ। ଭିକେ ପାଣ୍ଡିଆନଙ୍କ ପାଇଁ ତାଙ୍କ ରାଜନୀତି କ୍ୟାରିୟର ଏବେ ବିପଦରେ ପଡ଼ିଯାଇଛି। ଦଳରେ ତାଙ୍କର ଭବିଷ୍ୟତ ଅନ୍ଧାର ହୋଇଯାଇଛି। କିନ୍ତୁ ନବୀନ ପଟ୍ଟନାୟକ ମଧ୍ୟ କିଛି ଶୁଣୁନାହାନ୍ତି। ତେଣୁ ସେ କଡ଼ା ଗଣ୍ଡା କରି ଭାଷାରେ ଜୋର ଦେଇ ଆଗକୁ ସବୁ ଗୁମର ଖୋଲିବେ ବୋଲି ବିସ୍ଫୋରଣ କରିଛନ୍ତି। ଓଡ଼ିଶାରେ ଦୁର୍ନୀତି କରିବାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ମୁଖା ଖୋଲିବା ପାଇଁ ଧମକ ଦେଉଛନ୍ତି ଅରୁଣ। କାରଣ ତାଙ୍କ ମନରେ ଏବେ ବିଦ୍ରୋହର ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଛି। ଏବେ କଥା ହେଉଛି, ଅରୁଣ ନିଜ ମନରେ ଥିବା ବିଦ୍ରୋହର ନିଆଁରେ ନିଜେ ଅନୁତପ୍ତ ହୋଇ ଜଳିବେ ନା ବିସ୍ଫୋରଣ କରି ବିଜେଡିକୁ ଜଳାଇବେ? ସେପଟେ ଅରୁଣ ସାହୁ ଯଦି ବିଜେଡିରୁ ଇସ୍ତଫା ଦିଅନ୍ତି, ତେବେ ବିଜେପିକୁ ଯିବା ପାଇଁ ସହଜ ହେବନି। କାରଣ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ସେଠାରେ ଛକି ବସିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ତାଙ୍କ ପାଇଁ ଅନୁକୂଳ ହୋଇନପାରେ। ତେଣୁ ଏମିତି ପରିସ୍ଥିତିରେ ଅରୁଣ ସାହୁ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.